ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା। ଆଜି ରାଜ୍ୟ ତଥା ଦେଶର କ'ଣ ରହିଛି କରୋନା ସମ୍ପର୍କିତ ଅପଡେଟ୍, ସେ ବିଷୟରେ ଆମେ ଆଲୋଚନା ଆରମ୍ଭ କରିବା। ତେବେ ରାଜ୍ୟ ତମାମ ଦେଶରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାର ରେକର୍ଡ଼ ଅନୁସାରେ ମୋଟ 83,876 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 895 ଜଣଙ୍କର ମୃତ୍ୟୁ ମଧ୍ୟ ରେକର୍ଡ଼ ହୋଇଛି। ପୁରା ତମାମ ଦେଶର ଯାହା ଅପଡେଟ୍ ରହିଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ମୋଟ କରୋନା ସଂକ୍ରମିତ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 4,22,72,014ରେ ପହଞ୍ଚିଛି ଏବଂ ଏଥିସହିତ ସଂକ୍ରମଣର ହାର ଯାହା ରହିଛି 22% ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟାରେ ମୋଟ 83,876 ଜଣ କରୋନା ଭାଇରସ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ 895 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ତମାମ ଦେଶରେ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, ଅନ୍ୟପଟେ ମୃତ୍ୟୁହାର ମଧ୍ୟ ତମାମ ସେହି ହିସାବରେ ବଢ଼ିବାରେ ଲାଗିଛି, ଯାହାକି ବର୍ତ୍ତମାନ ତମାମ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏବଂ ଏହା ସହିତ ସଂକ୍ରମିତଙ୍କ ସଂଖ୍ୟା ଆଜି 4,22,72,014ରେ ପହଞ୍ଚିଛି। ତେବେ ଗତକାଲିଠାରୁ ସଂକ୍ରମଣ ସଂଖ୍ୟା 22% କମ୍ ରହିଥିବା ମଧ୍ୟ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଏଥିସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 11,08,938। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 1 କୋଟି 169,63,80,755 ହିତାଧିକାରୀଙ୍କୁ ଟୀକାକରଣ ମଧ୍ୟ କରାଯାଇଛି। ତେବେ ଯେଉଁଭଳି ଭାବରେ ଦେଶରେ ମୃତ୍ୟୁହାର ବଢ଼ିବାରେ ଲାଗିଛି ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ବେଶୀ ହେଉଛି, ଏହି ସମୟରେ ଟୀକାକରଣକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରେକର୍ଡ଼ ଅନୁସାରେ ବର୍ତ୍ତମାନ ସୁଦ୍ଧା ମୋଟ 169,63,80,755 ଜଣଙ୍କୁ ଟୀକାଦାନ କରାଯାଇ ସାରିଲାଣି। ଏବଂ ଏଥିସହିତ ମୋଟ ପରୀକ୍ଷା, ଗତକାଲି ଯେଉଁ ପରୀକ୍ଷା ହୋଇଥିଲା, ପଜିଟିଭ୍ ଏବଂ ନେଗେଟିଭ୍ ଜାଣିବା ପାଇଁ ଯେଉଁ ପରୀକ୍ଷା ନମୁନା ପରୀକ୍ଷା ହୋଇଥିଲା, ସେଥିମଧ୍ୟରୁ 74 ଲକ୍ଷ 15 ହଜାର 74,15,61,00,587ଟି ନମୁନା ପରୀକ୍ଷା କରାଯାଇଥିଲା। ତେବେ ଗତକାଲି ପରୀକ୍ଷା କରାଯାଇଛି 11,56,363ଟି ନମୁନା। ତେବେ ଦୈନିକ ପଜିଟିଭ୍ ହାର ରହିଛି 7.25%। ଏବଂ ଏହା ସହିତ ରାଜ୍ୟର ସ୍ଥିତି ଯାହା ରହିଛି, ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦିଓ ହ୍ରାସ ପାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ରାଜ୍ୟରେ ଆଉ 20 ଜଣଙ୍କର ଜୀବନ ନେଇଛି କରୋନା। ତେବେ ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 8,754କୁ ବୃଦ୍ଧି ପାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଆଜି କେବଳ ଖୋର୍ଦ୍ଧା ଜିଲ୍ଲାରୁ 6 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ କଳାହାଣ୍ଡିରୁ 4 ଏବଂ କଟକରୁ 3 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି ଏବଂ ଜଗତସିଂହପୁରରୁ ଏବଂ ନୟାଗଡ଼ରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରାପଡ଼ା, ଯାଜପୁର, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏବଂ ଏହା ସହିତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,68,308କୁ ରହିଛି ଏବଂ 12,37,967 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ 21,525 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଏଥିସହିତ ମୃତ୍ୟୁ ସଂଖ୍ୟା 8,754କୁ ରାଜ୍ୟରେ ବୃଦ୍ଧି ହୋଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏଥିସହିତ ଆସିବା ଖେଳ ସମ୍ପର୍କିତ ଖବରକୁ। ଇଣ୍ଡିଜକୁ ହରାଇଲା ଚହଲ ଏବଂ ୱାଶିଂଟନ ଓ ରୋହିତ। ଏବଂ ଅହମ୍ମଦାବାଦ ରବିବାର ଭାରତ ପ୍ରଥମ ଦଳ ଭାବେ ହାଜରେମତ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ ଏଥିରେ ବୃହତ୍ 6 ୱିକେଟ୍ରେ ବିଜୟ ଲାଭ ମଧ୍ୟ କରିଛି। ଏବଂ ଏଥିସହ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଏବଂ ଏହା ସହିତ ପ୍ରଥମ ବ୍ୟାଟିଂ ଏବଂ ଆମନ୍ତ୍ରଣ ପାଇଥିବା ୱେଷ୍ଟଇଣ୍ଡିଜ୍କୁ ଭାରତ 2 ସ୍ପିନ୍ରେ ୟୁଜବେନ୍ଦ୍ର ଚହଲ ଓ ୱାଶିଂଟନ ସୁନ୍ଦର 43.5 ଓଭରରେ 176 ରନ୍ରେ ସୀମିତ ରଖିଥିଲେ। ପରେ ଅଧିନାୟକ ତଥା ଓପନ ରୋହିତ ଶର୍ମା 60 ରନ୍ କରି 60 ରନ୍ର ଦ୍ରୁତ ଇନିଂସ ସହାୟତାରେ ଭାରତ 4 ୱିକେଟ୍ ହରାଇ ମାତ୍ର 28 ଓଭରରେ 178 ରନ୍ ହାସଲ କରି ବିଜୟର ଲକ୍ଷ୍ୟ ହାସଲ କରିଥିଲା। ଏବଂ ଏଥିସହିତ ଭାରତ 1000ତମ ଦିନିକିଆରେ 519ତମ ବିଜୟ ହାସଲ କରିଛି ଏବଂ 9.5 ଓଭରରେ 49 ରନ୍ ଦେଇ 4ଟି ୱିକେଟ୍ ନେଇଥିବା ଚହଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ଭାରତ ପାଇଁ ପ୍ରଥମ ସଫଳତା ସାଇ ହୋପ୍ଙ୍କ ଦ୍ୱାରା ମହମ୍ମଦ ସିରିଜ୍ ଆଣିଦେଇଥିଲା ବେଳେ ସୁନ୍ଦର ଓ ଚହଲଙ୍କ ଅଗ୍ନିବର୍ଷୀ ବୋଲିଂ ବଳରେ ୱେଷ୍ଟଇଣ୍ଡିଜ୍ ସ୍କୋର 22.5 ଓଭରରେ 79/7ରେ ପହଞ୍ଚିଥିଲା ଏବଂ ଫଳରେ ଇଣ୍ଡିଜ୍ ଇନିଂସ 100 ଅତିକ୍ରମ କରିପାରିବ କି ନାହିଁ ସେଥିନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଅଲରାଉଣ୍ଡର ଜେମ୍ସ ହୋଲ୍ଡର 57 ରନ୍ରେ ବଳିଷ୍ଠ ଇନିଂସ ଖେଳିବା ସହ ଫାବିଆନ୍ ଆଲେନଙ୍କ ସହ ଅଷ୍ଟମ ୱିକେଟ୍ରେ 78 ରନ୍ ଯୋଡ଼ିବା ଫଳରେ ଇଣ୍ଡିଜ୍ ଦଳ ନିଜର ସମ୍ମାନ ରକ୍ଷା କରିପାରିଥିଲା। କିନ୍ତୁ ଏ ସମସ୍ତ ଯଦି ଆପଣ ସ୍କୋର ବୋର୍ଡ଼କୁ ଦେଖିବେ, ଏ ସମସ୍ତ ସ୍କୋର ବୋର୍ଡ଼ ପରେ ମଧ୍ୟ ଭାରତ ଭାରି ପଡ଼ିଥିଲା ନ୍ୟୁଜିଲାଣ୍ଡ ଉପରେ ଏବଂ ୱେଷ୍ଟଇଣ୍ଡିଜ୍ ଉପରେ ଏବଂ ଏହା ସହିତ ୱେଷ୍ଟଇଣ୍ଡିଜ୍କୁ ହରାଇଥିଲା ମଧ୍ୟ। ତେବେ ଅନ୍ୟପଟରେ ହୋଲ୍ଡର 4ଟି ଛକା ଲଗାଇଥିବା ବେଳେ ଆଲେନଙ୍କ ଇନିଂସରେ 2ଟି ଚୌକା ମଧ୍ୟ ହୋଇଥିଲା। ତେବେ ଏହାଛଡ଼ା ଡାରେନ୍ ବ୍ରାଭୋ ଓ ନିକୋଲସ୍ ପୁରନ 18 ରନ୍ ଲେଖାଏ ଏବଂ ଅନ୍ୟତମ ଓପନରେ ବ୍ରେଣ୍ଡେନ୍ କିଙ୍ଗ ଓ ଆଲଜାରି ଜୋସେଫ 13 ରନ୍ ଲେଖାଏଁ କରିଥିଲେ। ଏବଂ ଏହା ସହିତ ଭାରତ ପାଇଁ ଚହଲଙ୍କ ବ୍ୟତୀତ ସୁନ୍ଦର 30 ରନ୍ ଦେଇ ତିନିଟି ଏବଂ ଯୁବ ପେସର ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ୱିକେଟ୍ ନେଇଥିଲେ। ସହଜ ବିଜୟ ଲକ୍ଷ୍ୟ ପାଇଥିବା ଭାରତ ପକ୍ଷରୁ ଦୁଇ ଓପନର ରୋହିତ ଓ ଇଶାନ କିଶନ ମାତ୍ର 13 ଓଭରରେ 84 ରନ୍ ଯୋଡ଼ିଥିଲେ। ରୋହିତ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ କରି ଦିନିକିଆରେ ତାଙ୍କର 44ତମ ଅର୍ଦ୍ଧଶତକ ପୂରଣ କରିବା ସହ 51 ବଲ୍ରେ 10 ଚୌକା ଓ ଗୋଟିଏ ଛକା ସହ 60 ରନ୍ ସଂଗ୍ରହ ମଧ୍ୟ କରିଥିଲେ। ତେବେ ଯଦିଓ ଭାରତ ପୂର୍ବତନ ଅଧିନାୟକ ବିରାଟ କୋହଲି 8 ରନ୍ ଏବଂ ଋଷଭ ପନ୍ତ 11 ଓ କିଷାନ 28 ରନ୍, ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ ଏବଂ ୱିକେଟ୍ ମାତ୍ର 23 ରନ୍ ମଧ୍ୟରେ ହରାଇଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଓ ଡେବ୍ୟୁଟାଣ୍ଟ ଦୀପକ ହୁଡା ପଞ୍ଚମ ୱିକେଟ୍ରେ ଅବିଭାଜିତ 62 ରନ୍ ଯୋଡ଼ି ଦଳୀୟ ସ୍କୋରକୁ 28ତମ ଓଭର ଶେଷ ସୁଦ୍ଧା 178/4ରେ ପହଞ୍ଚାଇଥିଲେ। ତେବେ ସୂର୍ଯ୍ୟକୁମାର ପାଞ୍ଚଟି ଚୌକା ସହ 34 ଓ ହୁଡା ଦୁଇଟି ଚୌକା ସହ 26 ରନ୍ କରି ଅପରାଜିତ ଥିଲେ। ଏବଂ ଇଣ୍ଡିଜ୍ ପକ୍ଷରୁ ଜୋସେଫ ଦୁଇଟି ଓ ଅକିଲ ହୋସେନ ଗୋଟିଏ ୱିକେଟ୍ ନେଇଥିବା ବେଳେ ପନ୍ତ ରନ୍ ଆଉଟ୍ ହୋଇଥିଲେ। ତେବେ ଦୁଇ ଦଳ ମଧ୍ୟରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 9ରେ ଖେଳାଯିବ। ତେବେ ପ୍ରଥମ ସିରିଜ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ ହରାଇବା ସହିତ ତା'ର ବିଜୟ ଲକ୍ଷ୍ୟକୁ ଧାର୍ଯ୍ୟ କରିଛି ଏବଂ ଯାହାକୁ କୁହାଯାଉଛି ଯେ ବ୍ୟାଟିଂ କ୍ଷେତ୍ରରେ, ବ୍ୟାଟିଂ ଏବଂ ବୋଲିଂ ଉଭୟ କ୍ଷେତ୍ରରେ ଭାରତ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ଯାହାଫଳରେ ୱେଷ୍ଟଇଣ୍ଡିଜ୍କୁ 100 ରନ୍ ପାର କରିବା ବା ଦଳ ପକ୍ଷରୁ ଶତକ ଆଉ ଗୋଟିଏ ଶତକ କରିବା ମଧ୍ୟ କଷ୍ଟସାଧ୍ୟ ହୋଇଥିଲା। କିନ୍ତୁ ଏହାପରେ ମଧ୍ୟ ଦଳ 100 ରନ୍ ପାର କରିଥିଲା ଏବଂ ଏହାପରେ ଭାରତର ବ୍ୟାଟିଂ ଏତେ ଷ୍ଟ୍ରଙ୍ଗ ଥିଲା ଯେ ଯାହାଫଳରେ ଖୁବ୍ କମ୍ ଓଭର ମଧ୍ୟରେ ଭାରତ ଏହି ରନ୍ ହାତେଇଥିଲା ଏବଂ ଯାହାପରେ ୱେଷ୍ଟଇଣ୍ଡିଜ୍କୁ ହରାଇବାରେ ସଫଳ ମଧ୍ୟ ହୋଇଥିଲା। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।